ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଫାଇନାଲି ରେଡ଼ି ଫେଡ଼ି ହେଇକି ବାହାରୁଛୁ କୋରାପୁଟ। କୋରାପୁଟ ଆମେ କାହିଁକି ଯାଉଛୁ ତୁମେ ଜାଣିଛ କି? ଆଜି ହେଲା ଆମର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୋରାପୁଟ ମେଡ଼ିକାଲକୁ ଯାଉଛୁ। ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛୁ। ଆଉ ଗୋଟେ ଟିକେ ଦୂର ହେବ, ସେଇଠି ବସ୍ ଆଇବ, ସେ ବସ୍ରେ ଚଢ଼ିକି କୋରାପୁଟ ଯିବୁ। ଦେଖିପାରୁଥିବେ, ଏବେ ଚାଲି ଚାଲି ଯାଉଛୁ। ଆଉ ସକାଳୁ ସକାଳୁ ଉଠିକି ରେଡ଼ି ହେଲୁ ଭାଇ, ଆଉ ବାହାରିଛୁ, କାହିଁକିନା ଗାଁ ପାଖରେ ବସ୍ ଆଇବ ନାହିଁ। ଆଉ ଗାଁରୁ ଟିକେ ଦୂର ଚାଲିକି ଗଲେ ମେନ୍ ରୋଡ଼ ଅଛି, ସେଇଠି ଗଲା ପରେ ହିଁ ବସ୍ ଆଇବ। ତାପରେ ସେଇଠି ବସ୍ ଚଢ଼ିକି କୋରାପୁଟ ଯିବୁ। ଦେଖିପାରୁଥିବେ, ଚାଲି ଚାଲି ଯାଉଛୁ। ମ୍ୟାକ୍ସିମମ୍ 7:40 ହେଇଛି ଏବେ। 8ଟା କି 8ଟା ଅଧେରେ ବସ୍ ଆଇବ, ତାପରେ ସେ ବସ୍ରେ ଚଢ଼ିକି କୋରାପୁଟ ଯିବୁ। ଚାଲନ୍ତୁ, ଦେଖିପାରୁଥିବେ, ଯାଉଛୁ ଏ ରୋଡ଼ରୁ ଚାଲି ଚାଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସେ ଚକରେ ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ, ସେ ସାଇଡ଼ରୁ ଆଇବ ବସ୍। ସେଟା ରେଷ୍ଟ ହାଉସ୍ ବି ଗୋଟେ ଅଛି। ଆମେ ପଛକାନି ବାଟ ଦେଇକି ଆଇଲୁ। ସେ ରୋଡ଼କୁ ବସ୍ ଆଇବ, ସେ ରୋଡ଼କୁ ଯାଇକି କୋରାପୁଟ ଯିବ ବସ୍। ତାପରେ ସେ ବସ୍ରେ ଆମେ ଯିବୁ। ବର୍ତ୍ତମାନ 8ଟା ହେଇଗଲାଣି ଟାଇମ୍ ବି, ଆଉ ବସ୍ ଆସିନାହିଁ ଭାଇ। ଆଉ ବସ୍କୁ ତ ଜଗିଛୁ ଆମେ, ଆଉ ବସ୍ ଆଇଲେ ଯିବୁ ସିନା ବୋଲି। ଆଉ କେତେବେଳେ ବସ୍ ଆସୁଛି କିଏ ଜାଣେ। 8ଟାରେ ଆଇବା କଥା ଥିଲା ଯେ, ଆଉ ଟିକେ ଲେଟ୍ କରି ଆଇବ ବୋଧେ, କାହିଁକି 10-15 ମିନିଟ୍ ଲେଟ୍ ହେବ। ଆଜି ସେକେଣ୍ଡ ଥର ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୋରାପୁଟ ଯାଉଛୁ। ମେଡ଼ିକାଲରେ ଆମ ବେବିକୁ ଅଲ୍ଟ୍ରାସାଉଣ୍ଡ କରାହେବ, ସେଥିପାଇଁ ବୋଲି। ଆଉ ଚାଲନ୍ତୁ, କୋରାପୁଟ ଗଲେ ଆଉ ଥରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏ ଦେଖିପାରୁଥିବେ, କୋରାପୁଟ ବାହାରି ଆସିଛୁ। ଆଉ କୋରାପୁଟ ଏଇଟା ଆମ ଆତ୍ମାମାନଙ୍କ ଘର ଅଛୁ, କାହିଁକିନା ବସ୍ ଷ୍ଟାଣ୍ଡରୁ ଓହ୍ଲାଇକି ଫାଷ୍ଟ ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇକି ଟିକଟ କଲୁ। ଟିକଟ କଲୁ 9ଟାରେ। ଆଉ 9ଟାରେ ଟିକଟ କରି ସରିଲା ପାଇଁ କହିଲେ କି ଯେ ଆମକୁ ଏବେ ଟିକଟ କଲେ ରାତିରେ ଏକା ଟେଷ୍ଟିଂ ହେବ, ରାତିରେ 6ଟା 7ଟା ବେଳକୁ ଏକା ଚେକିଂ ହେବ, ଆଉ ଏବେ ହେଇପାରିବ ନାହିଁ ବୋଲି କହିଲାରୁ ସେଠରୁ ବାହାରି ଆଇଲୁ ଆମ ଆଥା ଘରେ। ଏଇଠି ଖାଇ ପିଇକି ଏବେ ବସୁଛୁ, ଦେଖିପାରୁଥିବେ। ଆଉ ଆତାମାନେ ତ ଘରେ ନାହାନ୍ତି, ଦେଖିପାରୁଥିବେ। ଖାଇକି ଦୁଇ ଜଣ ବସୁଛୁ। ଆଉ ଏବେ ବାଜିଛି 2ଟା ଅଧେ ପାଖାପାଖି ହେଇଛି। ତାପରେ 5ଟା ବେଳକୁ ଆଉ ଥରେ ମେଡ଼ିକାଲ ଯିବୁ। ମେଡ଼ିକାଲ ଯାଇକି ସେଠି ବସିବୁ। ତାପରେ ଯେତେବେଳେ ନମ୍ବରିଂ ଡାକବେ, ସେ ଟାଇମ୍କୁ ଟେଷ୍ଟିଂ କରାଇକି ଯଦି ସନ୍ଧ୍ୟା ହେଲେ ତ ଯିବୁ ନାହିଁ, ଆଉ ସନ୍ଧ୍ୟା ନହେଲେ ଘରକୁ ଯିବୁ। ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଗକୁ ମେଡ଼ିକାଲ ଗଲା ପରେ ଆଉ ଥରେ ଦେଖିଦେବା। ଦେଖିପାରୁଥିବେ। ଆଉ ସପୋର୍ଟ କର ଭାଇ, ଟିକେ ସପୋର୍ଟ କର। ଆପଣଙ୍କ ଦେଶିଆ ପିଲାମାନଙ୍କୁ ତୁମେ ସପୋର୍ଟ ବି କରୁନ, ଟିକେ ଟିକେ ହେଲେ ସପୋର୍ଟ କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଦେଖିବା। ଦେଖିପାରୁଥିବେ, ଆମ ବେବି ଖାଇକି ଏବେ ଇଆଡ଼େ ସିଆଡ଼େ ଟିକେ କିନ୍ଦିରି ବୁଲୁଛି। 5ଟା କି 6ଟା ବେଳକୁ ଆଉ ଥରେ ଆମେ ମେଡ଼ିକାଲ ଯିବୁ ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ। ଏଇଟା ହେଉଛି ଆମର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କରାଇବାଟା। ଆଉ ଥରେ ତ ଆସିଥିଲୁ ମେଡ଼ିକାଲକୁ ସେ ଟାଇମ୍କୁ, ଏବେ ଆଉ ଥରେ ଆସୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମେଡ଼ିକାଲରେ ପହଞ୍ଚି ଯାଇଛୁ। ଆଉ ମେଡ଼ିକାଲରେ ବହୁତ ଭିଡ଼। ଆଉ ଆମେ ସକାଳେ 9ଟା ବେଳକୁ ଆସିଥିଲୁ ଆଉ ଟିକଟ କରିକି ଯାଇଥିଲୁ। ଆଉ ଏବେ ସକାଳେ କହିଲେ ଯେ ଏବେ ହେଇପାରିବ ନାହିଁ, ଆଉ ସନ୍ଧ୍ୟାରେ ଏକା ହେଇପାରିବ, ସନ୍ଧ୍ୟାରେ 8ଟାରେ ଏକା ହେଇପାରିବ ବୋଲି କହିଲେ। ଏବେ ଟାଇମ୍ ତ 7ଟା ଅଧେ ହେଇଛି, ଆଉ ଗୋଟେ ଅଧଘଣ୍ଟା ଅଛି ଆମର ନମ୍ବର ଆସିବା ପାଇଁ କିମ୍ବା ଟାଇମ୍ ହେବା ପାଇଁ, କହିଥିବା ଟାଇମ୍ ହେବା ପାଇଁ। ଆଉ ଏବେ ତ ବହୁତ ଭିଡ଼ ଅଛନ୍ତି ଭାଇ, ଦେଖିପାରୁଥିବେ ଆପଣମାନେ ବି। ବହୁତ ଦୂର ଦୂର ଲୋକମାନେ ବସୁଛନ୍ତି ଆଉ ଛିଡ଼ା ବି ହେଇଛନ୍ତି ଅଧା ଲୋକ, କାହିଁକିନା ଏତେ ଭିଡ଼ ଭାଇ ପ୍ରାଇଭେଟ୍ ମେଡ଼ିକାଲରେ, କାହିଁକିନା ଭଲ ଟିକେ ଟ୍ରିଟମେଣ୍ଟ ହେଉଛି ବୋଲି ଟିକେ ଏତେ ଗହଳି ଯାଉଛନ୍ତି। ଆଉ ଆମେ ବି ବସି ପଡ଼ିଲୁ ଏବେ ବର୍ତ୍ତମାନ, ଦେଖିପାରୁଥିବେ, ବସି ଦେଇଛୁ। ଆଉ ଆଜି ଚେକଅପ୍ କରିକି ଏକା ଯାଇହେବ କିମ୍ବା ଅଲ୍ଟ୍ରାସାଉଣ୍ଡ କରାଇକି ଏକା ଯାଇହେବ, କାହିଁକିନା କାଲି ଆସିଥିଲା ଆମେ। ଆଜି ସନ୍ଧ୍ୟାରେ ହେଉଛି ଅଲ୍ଟ୍ରାସାଉଣ୍ଡ ଆଉ କାଲିକୁ ବାହାରି ଯିବୁ ଆମେ। ଦେଖିପାରୁଥିବେ, ଏବେ ଲାଷ୍ଟରେ ବସୁଛୁ ଆଉ ଏବେ ନମ୍ବର 20। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆସିକି ଏବେ ଚେକଅପ୍ ସରିନାହିଁ ଆଉ ମୁଁ ମେଡ଼ିକାଲ ବାହାରେ ଅଛି, ଦେଖିପାରୁଥିବେ। ଆଉ ଭିତରେ ଯାଇଛନ୍ତି ଆଉ ମୁଁ ଏବେ ବାହାରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି, କାହିଁକିନା ଭିତରେ ବହୁତ ଲୋକ ଅଛନ୍ତି, କାହିଁକିନା ଭିତରେ ଭିଡ଼ିଓ ବନାଇବାଟା ଆଲାଉ ନାହିଁ, ସେଥିପାଇଁ ବୋଲି। ଦେଖିପାରୁଥିବେ, ମୁଁ ଗେଟ୍ ବାହାରେ ଅଛି ବର୍ତ୍ତମାନ। ଆମେ ସକାଳେ ଆସିଥିଲୁ, ସକାଳେ ଟିକଟ କରୁଥିଲୁ ଯେ ସକାଳ 9ଟା ବେଳକୁ ଟିକଟ କରୁଥିଲୁ ଆଉ ରାତି 8ଟା କି 9ଟା ବାଜିଲା ଆଉ ଟେଷ୍ଟିଂ କରିବା ପାଇଁ, ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ବି ସରିନାହିଁ, ଆଉ ଟିକେ ଗଲା ପରେ ସରିବ। ଆଉ ଭିତରେ ହେଇଗଲାଣି, ନମ୍ବରିଂ ବି ବାହାରି ଆଇଲାଣି ଆଉ ଭିତରେ ଯାଇଛନ୍ତି ଆଉ ସରିଲା ପରେ ଯିବୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଫାଇନାଲି ଘରେ ପହଞ୍ଚି ଯାଇଛୁ ଆମେ, କାହିଁକିନା ସେଦିନ ସନ୍ଧ୍ୟା ହେଇଗଲା ମେଡ଼ିକାଲରେ ଆଉ ରାତି 10ଟା ହେଇଗଲା। ଚେକଅପ୍ କରୁ କରୁ ବହୁତ ଟାଇମ୍ ହେଇଗଲା ଆଉ ଭିଡ଼ିଓ ବି ବନା ହେଲା ନାହିଁ। ଆଉ ଭାଇ ବି ଜଲ୍ଦି ଆଇଲେ ଗାଡ଼ି ଧରିକି, ତାପରେ ନେଇକି ବାହାରିଗଲା। ଆଉ ଟାଇମ୍ 10ଟା ହେଇଯାଇଥିଲା। ତାପରେ ଯାଇକି ଲେଟ୍ ହେବ ବୋଲି ଖାଇବା ପାଇଁ ଗଲୁ, ସେଥିପାଇଁ ବୋଲି ଏବେ ଫାଇନାଲି ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ସେଟା ସେ ମେଡ଼ିକାଲ ରିପୋର୍ଟ ଦେଖିପାରୁଥିବେ, ପୁଷ୍ପଲତା ମେଡ଼ିକାଲ ଯେଉଁ ଅଲ୍ଟ୍ରାସାଉଣ୍ଡ କରି ଯାଇଥିଲୁ ଆଉ ରିପୋର୍ଟ ବାହାରି ଆସିଛି, ଦେଖିପାରୁଥିବେ। ରିପୋର୍ଟ ବି ଏଠି ହେଉଛି, ସେ ରିପୋର୍ଟ ଦେଇଛନ୍ତି। ଆଉ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 500 ଟଙ୍କା ନେଇଥିଲେ। ତାପରେ ବହୁତ ଭିଡ଼ ଭାଇ, ପୁରା ପୁଷ୍ପଲତା ମେଡ଼ିକାଲରେ ଏତେ ଭିଡ଼, ଦିନକୁ 40-45 ଜଣ ଯାଉଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଟିକଟ ସକାଳ 6ଟାରେ କାଟିଲେ ବି ରାତିରେ ଏକା ହେଉଛି ଅଲ୍ଟ୍ରାସାଉଣ୍ଡ। ଆମେ ବି 9ଟା ନା 10ଟା ହେଇଥିଲା, ସକାଳେ ଗଲୁ, ଟିକଟ କାଟିଲୁ, ରାତି 10ଟା 11ଟା ହେଇଗଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ବହୁତ ଭିଡ଼ ଭାଇ ମେଡ଼ିକାଲରେ। ଆପଣ ଯଦି ଯିବ ବୋଲେ ଜଲ୍ଦି ଯାଇକି ଟିକଟ କରିକି ନେକ୍ସଟ ଦିନ ଯାଅ, ତାପରେ ଜଲ୍ଦି ଅଲ୍ଟ୍ରାସାଉଣ୍ଡ ହେଇପାରିବ, ନହେଲେ ତ ହେଇପାରିବ ନାହିଁ ଗୋଟେ ଦିନ ଭିତରେ। ଆଉ ପ୍ରାଇଭେଟ୍ ମେଡ଼ିକାଲ ନା, ଆଉ ପ୍ରାଇଭେଟ୍ ମେଡ଼ିକାଲ ସେଥିପାଇଁ ବୋଲି ଭଲ ଟିକେ ଟ୍ରିଟମେଣ୍ଟ ହେଉଛି, ସେଥିପାଇଁ ବୋଲି ବହୁତ ଲୋକ ବି ଯାଉଛନ୍ତି ଆଉ ଭଲ ବି ହେଉଛି ଆଉ ଭଲ ଚେକିଂ ବି ହେଉଛି ଆଉ ଭଲ ଦିଆହେଉଛି ଯେଉଁ ସେଠି ଟ୍ରିଟମେଣ୍ଟ। ଆଉ ଆପଣମାନେ ବି ଯାଆନ୍ତୁ ଆଉ ସେଠି ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ଆମେ ବି ଯାଇଥିଲୁ। ବର୍ତ୍ତମାନ ଆମର ତ ହେଇସାରିଛି, ଆଉ କ'ଣ କରିବା, କେତେ ଦିନ ଗଲା ପରେ ଆଉ ଏବେ ଯାଇ ହେବ ନାହିଁ। ଏଇଟା ଲାଷ୍ଟ ରାଉଣ୍ଡ ଥିଲା ଆମର, ସେଥିପାଇଁ ବୋଲି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏମିତି ଏକା ସପୋର୍ଟ କରୁଥାଅ।